ପଡ଼ି ରହିଛି ଧାନ ଗାଡ଼ି, ଫଳରେ ହନ୍ତସନ୍ତ ଚାଷୀ। ଏହାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା ତବଲା ଧାନ ମଣ୍ଡିରେ ମିଲ୍ ଟାର୍ଗେଟ ନଥିବାରୁ ଏବଂ ମିଲ୍ ହାଟରେ 3ରୁ 4 ଦିନ ଧରିକି ଧାନ ଗାଡ଼ି ଖାଲି ନ ହେବାରୁ ଚାଷୀଙ୍କର ରାସ୍ତାରୋକ। ସିନ୍ଦୁରପଙ୍କ ଛକରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଗତକାଲି ସମବାୟ ସମିତି ଏବଂ ଧାନ ମଣ୍ଡିକୁ ତାଲା ମାରି ପ୍ରତିବାଦ କରିଥିଲେ। ଆଜି ରାସ୍ତାରୋକ କରିଛନ୍ତି। ଟାର୍ଗେଟ ନଥିବାରୁ ତବଲା, କୁକୁଡ଼ାପାଲି, ପରମାନପୁର ଚାଷୀ ସଂଗଠନର ନେତୃତ୍ୱରେ ସିନ୍ଦୁରପଙ୍କ ବାଇପାସରେ ରାସ୍ତାରୋକ କରାଯାଉଛି। ଏ ଚିତ୍ର ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି କେମିତି ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ପଛକୁ ପଛ ଲାଗିଛି। ମଣ୍ଡିରେ ଧାନ ପଡ଼ି ରହିଛି, ଟାର୍ଗେଟ ନାହିଁ, ଧାନ ଉଠି ପାରୁନି। ଯେଉଁ ଚାଷୀଟି ବୋନସ୍ ପାଇବ ବୋଲି ଆଶାରେ ରହିଛି ତାର ଧାନ ବିକିକି, ରବି ଧାନ ଫସଲକୁ ବିକିକି, କିନ୍ତୁ ସେ ମଧ୍ୟ ଧାନ ବିକି ପାରୁନି। ସେଇଥିପାଇଁ ଚାଷୀମାନେ ଉତ୍ତେଜିତ ହୋଇଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ ଜଣାଇଛନ୍ତି ଏବଂ ସମବାୟ ବିଭାଗ ଯେତେବେଳେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରୁନାହିଁ ତାହାକୁ ନେଇକି ସେମାନେ ମଧ୍ୟ ପ୍ରତିବାଦ ଜଣାଇଛନ୍ତି। ବିଷ୍ଣୁ ଦ୍ୱିବେଦୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, କିଛି ସମୟ ତଳେ ଆମେ ଆପଣଙ୍କ ସହିତ ମଧ୍ୟ କଥା ହେଉଥିଲୁ, ରାସ୍ତାରୋକ ଜାରି ରହିଛି, କ'ଣ ଏବେ ବି ରାସ୍ତାରୋକ ଜାରି ରହିଲା ନା କିଏ ଆସିକି ବୁଝିବା ପାଇଁ ଚେଷ୍ଟା କଲେ ପ୍ରଶାସନ ତରଫରୁ ବା ଧାନ ମଣ୍ଡି କେମିତି ଉଠିବ ସେ ଦିଗରେ ଚିନ୍ତା କରାଯାଇଛି?
ଦେଖନ୍ତୁ ଅବିନାଶ, ଯେତିକି ସମୟ ଗଡୁଛି ଆନ୍ଦୋଳନର ରୂପ ରେଖ ଅଧିକରୁ ଅଧିକ ହେଉଛି। ଆପଣ ଦେଖୁଥିବେ ସକାଳେ ଆମେ ଦେଖେଇଥିଲେ କେବଳ ରାସ୍ତା ରୋକ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଚାଷୀମାନେ ରାସ୍ତା ଉପରେ ବସିଲେଣି। ଯଦିଓ ପ୍ରଶାସନ ତରଫରୁ ମାନେଶ୍ୱର ତହସିଲଦାର ଆସିଥିଲେ ଚାଷୀଙ୍କୁ ବୁଝିବା ପାଇଁ, କିନ୍ତୁ ଆନ୍ଦୋଳନର ରୂପ ବଦଳୁଛି। ଯେତିକି ସମୟ ଗଡ଼ି ଗଡ଼ିଯିବ ଆନ୍ଦୋଳନ ସେତିକି ବଢ଼ି ବଢ଼ିଯିବ। ସାର୍, କ'ଣ ଅସୁବିଧା ହେଲା ଯେ ଆନ୍ଦୋଳନକୁ ଓହ୍ଲେଇଲେ?
ସରକାର ଯେନ୍ ପହଲା ଥର ଲାଗି ଇତିହାସରେ ହଉଛେ, ଆମେ ଟାର୍ଗେଟ ଲାଗି ଆନ୍ଦୋଳନ କରୁଛୁ। ଆମେ କଟନୀ ଛଟନୀ ଲାଗି ଆନ୍ଦୋଳନ କରୁଥିଲୁ, ଧାନ ନାଇଁ ଉଠୁଥିଲା ଆନ୍ଦୋଳନ କରୁଥିଲୁ। ଏଇଟା ଇତିହାସରେ ପହଲା ଥର ଟାର୍ଗେଟ ଲାଗି, ଯେନ୍ଟାକି ସରକାରର କୃତି, ସରକାରର ହାତ ଅଛି। ଏବେ ଧାନ ଭିଜି ଗଲା ପରେ ଆମେ ଶୁଖେଇ ଶୁଖାଇ ସେଟା ଆଣୁଛୁ। ସରକାର ଆମକୁ ସାହାଯ୍ୟ କରିବା କଥା ଟାର୍ଗେଟ ଦେଇକିରି, ଟାର୍ଗେଟ ଯେନ୍ଟା ନାଇଁନ, ଅତଏବ ଯଦି ସୋସାଇଟିରେ ଟାର୍ଗେଟ ଆମେ ଧାନ ବିକି ନାଇଁ ପାରୁ। 3 ଦିନ ହେଲା ଆମେ ସରକାର 3 ଦିନ ମାର୍କେଟ ୟାର୍ଡରେ 3 ଦିନ ହେଲା ଆମର ଗାଡ଼ି ମାନେ ଆମେ ରଖିଛୁ, ମାନେ ଶନିବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର। ଆଜି ଯେତେବେଳେ ଟାର୍ଗେଟ ଆସିଲା ଆମେ ଦେଖିଲୁ ଯେ ଯଦି ଗୋଟେ 50 ଗାଡ଼ି ଧାନ ଆଇଛେ ଗୋଟେ ମାର୍କେଟ ୟାର୍ଡରେ, 20ଟା ଗାଡ଼ି ଯିବା, 30ଟା ଗାଡ଼ି ରହିଯିବା। ସେ 30ଟା ଗାଡ଼ି ଯିବେ କେନାଡ଼େ? ତ କାଁ କରି କେନ୍ କାରଣରେ ଟାର୍ଗେଟ ନାଇଁ ଦେବାର, ଆମକୁ କାରଣଟା ବତେଇ ଦଉନ୍ କି ଆମର ଦୋଷ କେନ ଅଛେ। ଆମକୁ 26 କୁଇଣ୍ଟାଲ ବିକବା ଲାଗି ଦିଆଗଲା, ଆମକୁ ଗୋଟେ ସମୟ ସୀମା ଦିଆଗଲା, ତାରପରେ ଫେର କାଣା ଅଛେ? 26 କୁଇଣ୍ଟାଲ ଆମେ ତ ନାଇଁ କହିନା, 26 କୁଇଣ୍ଟାଲ ସରକାର କହିଛେ ତୁମକୁ ଘିନମୁ ବୋଲିକିରି। ଆମେ ତ କହୁଥିଲୁ 32-30 କୁଇଣ୍ଟାଲ ଘିନାଯାଉ, କିନ୍ତୁ 26 କୁଇଣ୍ଟାଲ ଦେଲେ। ସେ 26 କୁଇଣ୍ଟାଲ ଟାର୍ଗେଟ କେ କାହିଁ ରଖାଯାଇଛି?
ନିହାତି ପକ୍ଷରେ ଟାର୍ଗେଟ ଆସିଛି, କିନ୍ତୁ ଟାର୍ଗେଟ ବହୁତ କମ୍ ଅଛି। କହିବା କଥା ହେଉଛି ଯେଉଁଠି 50 ଟ୍ରକ୍ ରହିଛି, ଧାନ ଗାଡ଼ି ରହିଛି, ସେ ଜାଗାରେ 30 ଗାଡ଼ି ଯେପରି ଉଠିବ ସେଇଭଳି ଟାର୍ଗେଟ ଆସୁଛି, 20 ଗାଡ଼ି ରହିଯିବ। ଆଗକୁ ବର୍ଷା ଅଛି, ଆପଣ ଦେଖିଥିବେ ମଝିରେ ମଧ୍ୟ ବର୍ଷା ହେଇକି ଚାଷୀ ବହୁତ ଦୁଃଖରେ ତାର ଧାନ ଗୁଡ଼ିକୁ ସଜେଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ଦେଖୁଛନ୍ତି ଟାର୍ଗେଟ ଆସୁଛି, କମ୍ ଟାର୍ଗେଟ ଆସୁଛି, ଯାହାକୁ ତହସିଲଦାର ଅଛନ୍ତି, ଆଲୋଚନା କରିବା। ସାର୍, କେତେ ଟାର୍ଗେଟ ଆସିଛି, କାହିଁକି ଚାଷୀଙ୍କୁ ଆସିବାକୁ ପଡ଼ିଲା ରାସ୍ତାକୁ?
ଆକ୍ଚୁଆଲି ତାଙ୍କର ଯାହା ଟାର୍ଗେଟ ଥିଲା ଆଗରୁ ସବୁ ଧାନ ସେତିକି ମଣ୍ଡିମାନଙ୍କୁ ପ୍ରାୟ ଉଠି ଯାଇଛି। ବର୍ତ୍ତମାନ ଏମାନଙ୍କର ଡିମାଣ୍ଡ ଅଛି ଯେ ଟାର୍ଗେଟ ଯେହେତୁ କାଲି ରିଭାଇଜ ହେଇକି ଆଉ ଗୋଟେ ଆସିଛି, ଯୋଉଟାକି ସେ ସମସ୍ତଙ୍କୁ କମ୍ୟୁନିକେଟ୍ କରିଦିଆଯାଇଛି, ସବୁ ଚାଷୀ ଗ୍ରୁପ ମାନେ ସେମାନଙ୍କୁ ସେୟାର କରିଦିଆଯାଇଛି। କିନ୍ତୁ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଯୋଉ ଟାର୍ଗେଟ ରିଭାଇଜ ହେଇକି ଆସିଛି ସେଟା ତାଙ୍କର ସବୁ ଧାନ ଉଠି ପାରିବ ନାହିଁ। ତେଣୁ ସେ ଚାହୁଁଛନ୍ତି ଯେ ଟାର୍ଗେଟଟାକୁ ଆଉଥରେ ରିଭାଇଜ କରିକି ସରକାର ଦିଅନ୍ତୁ, ସୋ that ମାନେ ସବୁ ଚାଷୀଙ୍କର ଧାନ ଗୁଡାକ ଯେମିତି ଉଠିପାରିବ। ଏଇଟା ତାଙ୍କର ହଉଛି ଧାରା ମାନେ ଅଭିଯୋଗର ଯୋଉଟା ମୁଖ୍ୟ କାରଣଟା। ତେଣୁ ସେଇ ଅଭିଯୋଗଟା ବର୍ତ୍ତମାନ ସରକାରଙ୍କ ପାଖକୁ ଦିଆହବ। ଆମେ ସବ୍ କଲେକ୍ଟରଙ୍କ ଥ୍ରୁରେ ଆମେ ଆପ୍ରାଇଜ କରିଦେବୁ। Government will definitely take a call on this.
ନିହାତି ପକ୍ଷରେ ସରକାରଙ୍କୁ ଜଣାଯାଇଛି, କିନ୍ତୁ କୋଉଠି ନା କୋଉଠି ଚାଷୀ ଆନ୍ଦୋଳନରେ ଓହ୍ଲାଇଛନ୍ତି। ଚାଷୀଙ୍କ କହିବା କଥା ହେଉଛି ଯେଉଁ ଟାର୍ଗେଟ ଦିଆଯାଉଛି ସେ ଟାର୍ଗେଟ ଠିକ୍ ନୁହେଁ, ସେ ଟାର୍ଗେଟ ଠିକ୍ ହିସାବରେ ନାହିଁ ନା ବୋଲି କୁହାଯାଉଛି। ତେଣୁ ଚାଷୀ ଆନ୍ଦୋଳନରେ ଓହ୍ଲାଇଛନ୍ତି। ଚାଷୀର ଆନ୍ଦୋଳନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଚାଷୀମାନେ ତଳେ ବସି ରହିଛନ୍ତି। ସମୟ ଯେତିକି ଗଡ଼ି ଗଡ଼ି ଯାଉଛି ଚାଷୀଙ୍କ ଆନ୍ଦୋଳନର ରୂପରେଖ ଅଧିକରୁ ଅଧିକ ଉଗ୍ର ହେବାକୁ ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ବର୍ତ୍ତମାନ ଆପଣ ଦେଖିଥିବେ 3ଟି ମଣ୍ଡିର ଲୋକ ଧାନ ଆନ୍ଦୋଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ଅନ୍ୟ ମଣ୍ଡି ଗୁଡ଼ିକର ଧାନ ଯେଉଁ ରହିଛି, ମଣ୍ଡି ରହିଛି, ସେଠି ଚାଷୀମାନେ ଆସିଲେଣି, ଜିଲ୍ଲା ସଂଗଠନ ଆସିଲାଣି, ଆନ୍ଦୋଳନ ଧୀରେ ଧୀରେ ବଢୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଅବିନାଶ,
ଧନ୍ୟବାଦ ବିଷ୍ଣୁ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚାଷୀମାନଙ୍କର ପ୍ରତିବାଦ ବଢୁଛି ବେଳକୁ ବେଳ, ଅଧିକରୁ ଅଧିକ ଚାଷୀ ମଧ୍ୟ ଯୋଡ଼ି ହେଉଛନ୍ତି। ବିଷ୍ଣୁ ଥିଲେ ଆମ ସହିତ କଥା ହେଉଥିଲେ।